କୋଭିଡ କଟକଣା ପରେ କଟକ ଜିଲ୍ଲା ତିଗିରିଆର ବହୁ ଧୁମଧାମରେ ପାଳନ ହୋଇଛି କାଳୀପୂଜା। ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଏବଂ ଛକମାନଙ୍କରେ ପୂଜା ପାଇଛନ୍ତି ମୂର୍ତ୍ତି ପ୍ରତିମା। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ଶାନ୍ତିଶୃଙ୍ଖଳା ସହିତ ଚାଲିଛି ଏହି ପୂଜା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧି।
ପରିଚୟ ଦେବେ?
ରାମନାରାୟଣ ମହାନ୍ତି।
କ'ଣ କହିବେ, ଆଜି କଟକ ଜିଲ୍ଲା ତିଗିରିଆ ବ୍ଲକରେ ଏ ଯେଉଁ କାଳୀପୂଜା ବିଷୟରେ କ'ଣ କହିବେ? ଯେଉଁ ଆଦ୍ୟରୁ ରହିଛି ପାରମ୍ପରିକ ପର୍ବପର୍ବାଣୀ ବିଷୟରେ କ'ଣ କହିବେ?
ଏ ଅନାଦି କାଳରୁ ଏ ପର୍ବ ଚାଲି ଆସିଛି। ଏ ତିଗିରିଆ ଅଞ୍ଚଳର, ଆମର ଗଡ଼ଜାତ ଅଞ୍ଚଳର ଏକ ଅନନ୍ୟ ପର୍ବ ମା କାଳୀଙ୍କର ପୂଜା। 10 ଦିନ ଧରି ଏ ପୂଜା ଚାଲିଥାଏ ଏବଂ ବିଭିନ୍ନ ଗ୍ରାମରୁ ବିଭିନ୍ନ ପ୍ରକାର ଲୋକମାନେ ଆମର ଏ ଯାତ୍ରାକୁ ଦେଖିବାକୁ ଆସିଥାନ୍ତି। ପୁରା ତିଗିରିଆ ଅଞ୍ଚଳ ଏ ସମୟରେ ଗୋଟେ ଉତ୍ସବ ମୁଖ ରହିଥାଏ ଏବଂ ସବୁ ଲୋକମାନଙ୍କ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ରହିବା ସହିତ ଭାବ ମଧ୍ୟ ରହିଛି ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଭାଇଚାରାର ଇଏ ଗୋଟେ ଅନନ୍ୟ ପରମ୍ପରା ପର୍ବ। ବିଭିନ୍ନ ଜାଗାରେ ପୂଜା ହୁଏ, ଉତ୍ସବ ହୁଏ, ମହୋତ୍ସବ ହୁଏ, କିନ୍ତୁ ତିଗିରିଆର କାଳୀପୂଜା ଏକ ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଏଠି ଯେଉଁଭଳି ଭାବରେ ଶାନ୍ତ ପରିବେଶ ଭିତରେ ସମସ୍ତ ଲୋକମାନଙ୍କର ଚଳପ୍ରଚଳ ଆପଣ ଦେଖନ୍ତୁ, ଯାତ୍ରାର ଯେଉଁ ଅନୁଭବକୁ ଆପଣ ଅନୁଭୂତି ଆପଣ ଦେଖିବେ, ଏ ସବୁଥିରେ ଏକ ନିଆରା। ସେଥିପାଇଁ ଆଜି ଦିନରେ ଏ ତିଗିରିଆର କାଳୀପୂଜା, ମା କାଳୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ ଏବଂ ଏ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁରୁଖୁରୁରେ ହେଉ ଏବଂ ଯେଉଁମାନେ ଏ ଯାତ୍ରା ଆମର ଏ କମିଟିରେ ଅଛନ୍ତି, ସେମାନଙ୍କର ଯେଉଁ ଉଦ୍ୟମ ତାକୁ ମୁଁ ପ୍ରଶଂସା କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଦେବା ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି।
ପରିଚୟ ଦେବେ?
ମୁଁ ବିକ୍ରମ ଦାସ। ଏଇ ଯେଉଁ କାଳୀ ଶ୍ୟାମା କାଳୀ ପୂଜା ଚାଲିଛି, ତାର ଯେଉଁ ଶାନ୍ତି କମିଟି ହେଇଛି, ତାର ଜଣେ ସଦସ୍ୟ ଭାବରେ ବି ଅଛି। ଆଜିକି ଏଇ ଯେଉଁ ଶ୍ୟାମା କାଳୀ ପୂଜା ଚାଲିଛି।
ତିଗିରିଆରେ ଏତେ ଇଏ କେତେ ବର୍ଷ ହେବ ଚାଲିଛି?
ଏଇଟା ଆମର 70 ବର୍ଷ ପାଳନ କରୁଛୁ। ଏଇ ବର୍ଷ ଯେଉଁ ଶ୍ୟାମାକାଳୀ ପୂଜା ଚାଲିଛି, ଏଇଟା 70 ବର୍ଷ ଚାଲିଛି। ଶ୍ୟାମାଳୀ ପୂଜା ଆମର 24 ତାରିଖ, 24 ଅକ୍ଟୋବରରୁ ଆରମ୍ଭ ହେଇଛି ଏବଂ ଯେଉଁ ନିଷ୍ପତ୍ତି ଅନୁସାରେ ଆଗାମୀ 2 ତାରିଖ, ନଭେମ୍ବର 2 ତାରିଖରେ ଏହା ଭସାଣିଆ କାର୍ଯ୍ୟକ୍ରମ କରାଯିବ। ଶାନ୍ତି କମିଟି, ସମସ୍ତ ପୂଜା କମିଟି, ପୋଲିସ ପ୍ରଶାସନଙ୍କ ସହଯୋଗରେ ଏ ବଡ଼ ଏବଂ ବିଶେଷ କରି ଆମର ଯେଉଁ ଏଠିକି ଦର୍ଶକମାନେ ବି ଆସୁଛନ୍ତି, ବହୁ ଶାନ୍ତି ଶୃଙ୍ଖଳା ସହ ତାକୁ ଉପଭୋଗ କରୁଛନ୍ତି। ମୁଁ ସେଥିପାଇଁ ସବୁ ଦର୍ଶକମାନଙ୍କୁ ମଧ୍ୟ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଯେ ସେମାନେ ବେଶ ସୁରୁଖୁରୁ ସହିତ ଶାନ୍ତି ଶୃଙ୍ଖଳାକୁ ଉପଭୋଗ କରୁଛନ୍ତି। ଆଉ କାଳୀ ପୂଜା ବି ଆପଣଙ୍କ ମାଧ୍ୟମରେ ମୁଁ ବି ସମସ୍ତଙ୍କୁ ନିବେଦନ କରିବି, ଆଉ ଯେଉଁ ଯେତିକି ଦିନ ରହିଲା, ଆପଣମାନେ ସମସ୍ତେ ଆସନ୍ତୁ, ଏଇ ପବିତ୍ର କାଳୀ ପୂଜାକୁ ଉପଭୋଗ କରନ୍ତୁ, ମା କାଳୀଙ୍କର କୃପା ଲାଭ କରନ୍ତୁ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।